ଦର୍ଶକ ବନ୍ଧୁ, ସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ତୁଳସୀରେ ସୋନାଲୀ ମ୍ୟାଡାମ ରହିବେ, ଫାଇନାଲ କଥା ଆଜ୍ଞା। ସେ ଅନ୍ୟ ପାର୍ଟିକି ଯାଉନାହାନ୍ତି, ଏ କଥା ଚୂଡ଼ାନ୍ତନ ସତ୍ୟ, ଏ କଥା ଫାଇନାଲ କଥା। ସେ ଅନ୍ୟ ପାର୍ଟିକି ଯିବେ ନାହିଁ ଏବଂ ତୁଳସୀରେ ହିଁ ରହିବେ। ଏ ପ୍ରକାର ଦୃଢ଼ୋକ୍ତି ଦେଇଛନ୍ତି ତୁଳସୀର ମାଲିକ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ କହିଲେ 25-26 ବର୍ଷ ପାଇଁକି ଅଭିନୟରେ ଦେଖିବାକୁ ପାଇବେ ତୁଳସୀ ଯାତ୍ରାର ସମ୍ରାଟ ତୁଳସୀରେ ସୋନାଲୀଙ୍କୁ। କଥା ହେଉଛି ଏଇଥିପାଇଁ ଆଜ୍ଞା ଯେ କି 12 ବର୍ଷ ଧରି ଜଣେ ଯାତ୍ରା ପାର୍ଟିରେ ଏବଂ ସବୁ କଥାକୁ ଦାୟିତ୍ୱକୁ ନେଇକି ତାଙ୍କୁ ଷ୍ଟାଣ୍ଡ କରିଛନ୍ତି ନାଣ୍ଡୁ ବାବୁ। ଏଇଟା ସତ କଥା ଆଜ୍ଞା, ଏ କଥାର ଥିଲେ ଭୁଲ ଭ୍ରାନ୍ତି ନାହିଁ। କିନ୍ତୁ କଥା ହେଉଛି ଯେ ବାର ସୋନାଲୀ ପଣ୍ଡା ଯେଉଁ ମଝିରେ କହୁଥିଲେ ମୁଁ ନାଣ୍ଡୁବାବୁ ଛାଡ଼ିବି, ତୁଳସୀ ଅଭିନୟ କରିବିନି, ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୋନାଲୀ ପଣ୍ଡା ତୁଳସୀରେ ହିଁ ଅଭିନୟ କରିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ଏମିତି ଜଣେ ଅଭିନେତ୍ରୀ ଯିଏକି ସାରା ଓଡ଼ିଶାରେ ଅଭିନୟ ଜଗତରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ଛୋଟିଆ ଲୋକ ନୁହେଁ ଆଜ୍ଞା, ବହୁତ ଦବଦବା ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ। କଥା ହେଉଛି କ'ଣ ନା ସୋନାଲୀ ଶେଷ ନିଷ୍ପତ୍ତି ନେଇଛନ୍ତି, ସେ ତୁଳସୀରେ ଅଭିନୟ କରିବେ। ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.